ଜୀବନ ପ୍ରଣୟ ପ୍ରମତ ଜାଗତିକ ବନ୍ଦେ ଜୀବନ ସତ୍ପୁରୁଷଂ ସତ୍ପୁରୁଷଂ। ଶ୍ରୀ ଠାକୁର କୋଟି ପ୍ରଣାମ, ଜଗତ ଲକ୍ଷ୍ମୀନାଥ କୋଟି କୋଟି ପ୍ରଣାମ, ପରମ ପୂଜ୍ୟତା ଶ୍ରୀ ଶ୍ରୀ ଭଗବାନ କୋଟି ପ୍ରଣାମ, ଆଜିର ଆଚାର୍ଯ୍ୟଙ୍କ କୋଟି କୋଟି ପ୍ରଣାମ, ତଥା ପୂଜ୍ୟ ଅବିନାଥଙ୍କ କୋଟି କୋଟି ପ୍ରଣାମ, ତଥା ଆଚାର୍ଯ୍ୟର ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ସାନ୍ଧ୍ୟ ସତ୍ସଙ୍ଗର ଅଧ୍ୟକ୍ଷ ଥିବା ରୀତି ଦେବତା ବଳ ଭାଇଙ୍କ ପ୍ରଣାମ ତଥା ଉପସ୍ଥିତ ସମସ୍ତ ଧର୍ମଯାଜକ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଗୁରୁ ଭ୍ରାତା ଗୁଣାକର ସମସ୍ତଙ୍କୁ ମୋର ଏହି ହରିବାସରେ ପ୍ରୀତିପୂର୍ଣ୍ଣ ରାମ ଜୟ ଗୁରୁ। ଯାହା ହଉ, ଅଳ୍ପ ଲୋକ, ଖୁବ୍ ସୁନ୍ଦର ପରିବେଶ, ଭଜନ ବି ଖୁବ୍ ସୁନ୍ଦର ଲାଗୁଥିଲା, ଖୁବ୍ ଆନନ୍ଦ ମନସ୍ପର୍ଶୀ ହେଇଥିଲା। ଯାହା ହଉ, ସତ୍ୟନାରାୟଣ ସ୍ୱାମୀ ନାରୀନୀତି ବି ଖୁବ୍ ମାନେ ଯେଉଁଟାକି ଅତି ଦରକାର, ସେଟା ଆଜି ଆଲୋଚନା ହେଇ ପଢ଼ା ହେଉଥିଲା। ତେଣୁ ସର୍ବପ୍ରଥମେ ମୁଁ ସୂଚନା ଦେବା ପାଇଁ ଯେ ଆମର ଯେଉଁ ମା ଆଜି ସତ୍ସଙ୍ଗଟି ପ୍ରଦାନ କରିଛନ୍ତି, ପଞ୍ଚବଟୀ ମା, ତାଙ୍କର ସ୍ୱାମୀଙ୍କର ଦେହତନ ସଦ୍ଗତି ପାଇଁ। ତେଣୁ ସର୍ବପ୍ରଥମେ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା ଜଣାଏ, ତାଙ୍କର ସ୍ୱାମୀଙ୍କ ସଦ୍ଗତି ହେଉ, ସେ ଯେଉଁଠି ଥାନ୍ତୁ ନା କାହିଁକି ସେ ପ୍ରଭୁଙ୍କର ସେଇ ଧାମରେ ଠିକ୍ ଆନନ୍ଦରେ ଥାନ୍ତୁ। ହୁଏତ ଜାଣିପାରୁନି ସେ ଦୀକ୍ଷା ନେଇଥିଲେ କି ନାହିଁ, ସେଟା ମୁଁ ଜାଣି ନେଇଥିଲେ। ଆଉ ତାହେଲେ ଦୀକ୍ଷା ନେଇଥିଲେ ମାନେ ନିଶ୍ଚୟ ମା ଚିନ୍ତା କରିବେ ନାହିଁ।
ନେଇଥିଲେ।
ସେ ଅଛି ପରା, ଠାକୁର କହିଲେ ପରା, ଯେମିତି ବହୁତ ଏମିତି ଚାଲିଯାଇଛନ୍ତି, କିଏ ଶୈଶବରୁ କିଏ ରୋଗରୁ ଯାଇଛନ୍ତି, ତାଙ୍କ ସ୍ୱପ୍ନାଦେଶ ବି ହେଇଛି। ସେ ଛୁଆ ବି ସେମାନେ ସ୍ୱପ୍ନ ଦେଇଛନ୍ତି ଯେ କାହିଁକି ମା କାନ୍ଦୁଛ, କାନ୍ଦ ନାହିଁ, ମୁଁ ସେ ଦୟାମ ଧାମରେ ଖୁବ୍ ଆନନ୍ଦ ଅଛି। ଠାକୁର ଦିଅନ୍ତି ସେଟା ଅଛି। ତ ଆଜି ଭାଇ ସେନ ଚାଲିଗଲେ, ବୋଧେ ତାଙ୍କର ସେ ବୋଧେ ସତ୍ସଙ୍ଗ ପ୍ରତି ଖୁବ୍ ମନ ତାଙ୍କର ଭାବାବେଗ ଥିଲା, ସେଥିପାଇଁ ଆଜି ମା ଟିକେ ମାତା ମାନେ ସତ୍ସଙ୍ଗଟି କରିପାରିଛନ୍ତି, ଖୁବ୍ ଭାବର ସହିତ କରିଛନ୍ତି। ତ ଆଜି ଏତେ ମାନେ ମନସ୍ପର୍ଶ ହେଇଛି, ତା ହୁଏତ ଆପଣ ଜାଣିପାରୁଥିବେ, ନିଜେ ମଧ୍ୟ ସେଟା ମୁଁ ପ୍ରକଟ କରୁଛି ନିଜେ ମଧ୍ୟ। ଯେଉଁ ଭାଇ ଯେଉଁ କହିଲେ ଯେ ସତ୍ୟାନୁସାର ପଢ଼ିଲେ ଯେ ପାପକୁ ଗୋପନ ରଖ ନାହିଁ, ବାସ୍ତବିକ ପାପକୁ ଗୋପନ ରଖିବା କଥା। ଗୋପନ ରଖିଲେ ନିଜେ ନିଜେ ହିଁ ଅସୁବିଧାରେ ପଡ଼ିବା ସେତେବେଳେ। କାହିଁକି ସେଟା ରକ୍ଷା କରିବା ପାଇଁ କେହି ଆସିବେ ନାହିଁ, କେହି ଥିବେ ନାହିଁ, ପ୍ରଭୁ ରକ୍ଷା କରିବେ ସେତେବେଳେ। ପ୍ରଭୁ କହିବେ କର୍ମଫଳ ହୋଇବା ପାଇଁ ହେବ, ତା ଅଛି, ଏଟା ଜଣା ଅଛି। ତେଣୁ ଆମେ ଯିଏ ଯେଉଁ ଯେମିତି କରୁନା କାହିଁକି, ପ୍ରତ୍ୟେକ ହୃଦୟ ମାନେ ହୃଦୟ ଖୋଲା ହେବା ଦରକାର, ହୃଦୟ ବାକ୍ୟାଳାପ କରିବା ଦରକାର। ଯେ ଯେଉଁ କ୍ଷେତ୍ର ଥାଉ ନା କାହିଁକି, ନିଜର ମାନେ ଯେତେବେଳେ ପର୍ଯ୍ୟନ୍ତ ନିଜ ଦୁଃଖଟାକୁ ବା ନିଜ ଯେଉଁ ବି ଅସୁବିଧାଟାକୁ ମୋର ମାନେ ଗୁରୁ ଭାଇ ଆଗରେ ଆମେ ବ୍ୟକ୍ତ ନ କରିବା, ଆମ ଦେହ ଭିତରେ ସେଟା ଗୁମୁରି ହେଉଥିବ, ଗୁମୁରି ହେଉଥିବ ସେଟା, ଯାହାଫଳରେ ସେଇ ଗୁମୁରିଟା ଆମ ଦେହଟାକୁ କ'ଣ କରୁଥିବ, କ୍ଷୀଣ କରିଦେବ, କ୍ଷୀଣ କରିଦେବ। ସେତେବେଳେ ଆମେ ରୋଗାକ୍ରାନ୍ତ ସେତେବେଳେ ହେଇଯିବା। ତେଣୁ କୁହାଯାଇଛି ଗୋପନ ରଖ ନାହିଁ, ତାକୁ ପ୍ରକାଶ କର। ସେଟା ଠାକୁରଙ୍କ ବାଣୀ ଏଟା କହୁଛି। କାହିଁକି ଆମେ ପଢ଼ିଛୁ, ଠାକୁରଙ୍କ ବହିରେ ପଢ଼ିଛୁ, ଆଜି ରୋଗଟା କେଉଁଠୁ ଆସେ? ଅତ୍ୟଧିକ ପାପରୁ ଆସେ। ଆପଣ ପଢ଼ିଥିବେ, ମୁଁ ପଢ଼ି ଭାଇମାନେ ପଢ଼ିଥିବେ, ଅତ୍ୟଧିକ ପାପ ହେଲେ ସେଇ ପାପରୁ ହିଁ ଠାକୁର କହିଲେ ରୋଗଟା ଉତ୍ପନ୍ନ। ତେଣୁ ଆମେ ପାପରୁ ଦୂରେଇ ଯିବା ଦରକାର ସବୁବେଳେ। କାହିଁକି ଠାକୁରଙ୍କର ଏଇ ଯେଉଁ ଆମର ବସେଇଛୁ ଆଜି, ଏଇ ଯେଉଁ ବସି ତାଙ୍କର ମୁଖମଣ୍ଡଳଟା ସବୁ ଆମର ମନେ ପଡ଼ିବା ଦରକାର। ତାଙ୍କର ମୁଖମଣ୍ଡଳ ଏବଂ ପିତାମାତାଙ୍କର ମୁଖମଣ୍ଡଳ ଯଦି ଆମ ପ୍ରତ୍ୟେକ ଚେହେରାଟା ଆମ ପଡ଼ୁଥିବ, ତାହେଲେ କେବେ ଆମେ ଅସତ୍ୟ ପଥରେ ଯିବା ନାହିଁ, କେବେ ଆମେ କୁକର୍ମ କରିବା ନାହିଁ, କୁକର୍ମ ଆମେ ଦୂରେଇ ଯିବା। ଏଇଟା ଅଛି। କାହିଁକି ଏଇଟା ଗୋଟେ ଅନୁଭୂତିର କଥା। ନିଜେ ଦେଖିବେ, ଅଟୋମେଟିକ୍ ଠିକ୍ ଲାଇନ୍କୁ ଆସିବେ। କାହିଁକି ଆଜି ସେତିକି ମନୁଷ୍ୟ ମନ ଅନୁସରଣ କରୁଛି, ଭାବା ତା ହୃଦୟରେ ମାନେ ଖୋଲାସ ସେ ଗୋପନ ରଖୁଛି ସବୁବେଳେ, ତେଣୁ ସେ କ୍ଲିୟର ହେଇପାରୁନାହିଁ। ତେଣୁ ତା ପାଖରେ ସେ ଦୁଇଟା ଜମାଟ ବାନ୍ଧି ଯାଉଛି। ଜମାଟ ବାନ୍ଧିବା ଫଳରେ ତା ପରିସ୍ଥିତି ଅସମ୍ଭାଳ ପଡ଼ୁଛି ସେତେବେଳେ। ଏ କଥା। ତେଣୁ ଆଜି ମାଟି ଯେଉଁ ଗୀତଟି ଗାଉଥିଲେ କି ତୀର୍ଥକ୍ଷେତ୍ର, ପୂର୍ଣ୍ଣ ତୀର୍ଥକ୍ଷେତ୍ର, ଆଜି ଏଇ ସତ୍ସଙ୍ଗଟା ଗୋଟେ ସେମିତି ଗୋଟେ ପୂର୍ଣ୍ଣ ତୀର୍ଥକ୍ଷେତ୍ର ଭାବିବା ଦରକାର। ତୀର୍ଥକ୍ଷେତ୍ର ଯୋଉଠି ଗଲେ ମନର ଗ୍ରନ୍ଥିର ମୋଚନ ହୁଏ, ସେଇଟା ତୀର୍ଥକ୍ଷେତ୍ର। ଆଜି ଆମେ ଏଠି ଯାହା ଯାହା ବି ଥାଉ କାହିଁକି, ଆଜି ଏଠି ଆମେ ବସିଛୁ, ଆଜି ଏଇ ପ୍ରଭୁଙ୍କର ସାମ୍ନାରେ ବସିଛୁ, ଗୁରୁ ଭାଇ ସାମ୍ନାରେ ବସିଛନ୍ତି, ରୀତି ଦେବତା ଅଛନ୍ତି। ଆମ ମନରେ ଯେଉଁ ରିଷ୍ଟ ଅଛି, ଏ ରିଷ୍ଟଟି ଖଣ୍ଡନ ହେଇଯିବ। ଖାଲି ଆମେ ସତ୍ସଙ୍ଗ ଆସିନି, ସତ୍ସଙ୍ଗ ଆସିଲା ପରେ ମନଟା ବ୍ୟାକୁଳ ଲାଗୁଛି, ହୁଏତ କାହାର କେମିତି କ'ଣ ଲାଗୁଛି କି ଜାଣି। ଆଜି ତ ଆମେ ଜାମଦା ଯାଇଥିଲୁ ଗୋଟେ କାମରେ, ଯଦି ପହଞ୍ଚିଛୁ ସାଙ୍ଗେ ସାଙ୍ଗେ ସେ ଭାଇ ଦୁଇ ଜଣ ଆସିପାରିଲେନି, ଆମେ ତରତର ବାହାରିକି ପଳେଇ ଆସିଛୁ। ମାନେ ସତ୍ସଙ୍ଗଟା କାହିଁ, ସତ୍ସଙ୍ଗଟା ଆମର ଖରାପ। ତ ଆପଣ ସତ୍ସଙ୍ଗଟା ଏମିତି ଭାବିବେ ନାହିଁ, ସତ୍ସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ଜୀବନର ତୀର୍ଥସ୍ଥାନ, ଏଟା ହେଉଛି ତୀର୍ଥସ୍ଥାନ ଭାବେ ଏଟାକୁ, ସତ୍ସଙ୍ଗଟାକୁ। ହଁ, ଯାଇଥିଲି, ସେ ତ କେତେ ଲୋକ ଥିଲେ, ତ ଏଇଭଳିଆ ମନୋଭାବ ନେବେ ନାହିଁ। ଏଇଟା ତୀର୍ଥସ୍ଥାନ। ଆଜି ସେ ଭାଇଟି ଯେଉଁ କହୁଛନ୍ତି ଭାବ, ଅତି ଭାବର ସହିତ, ତ ଖୁବ୍ ଆନନ୍ଦ ଲାଗୁଛି ଆମକୁ, ଏ ଆନନ୍ଦ, ଏ ଗୋଟେ କଥା। ତାପରେ ସେଦିନ ଜଣେ ଆଉ ଟିକେ ମୁଁ କଥା କହୁଛି। ସେଦିନ ପାବନା ମହିମାପୁରରେ ଜଣେ ଯାଉଛନ୍ତି, ଜଣେ କ୍ଷୀର ବିଶ୍ୱାସ ନା କି ବୋଲି ଜଣେ ଆଡ଼ଭୋକେଟ୍ ଯାଉଛନ୍ତି, ଜଣେ ଓକିଲ ଯାଉଛନ୍ତି ସେ ରାସ୍ତା ଦେଇ। ସେ କହୁଛନ୍ତି, ଠାକୁରଙ୍କୁ କହୁଛନ୍ତି, ଠାକୁର, ଏଇଠି ବୋଧେ ସବୁ ଅକର୍ମଣ୍ୟ ଲୋକ ସବୁ ଅଛନ୍ତି।
ରୋଗାକ୍ରାନ୍ତ ସବୁ ଲୋକ ଅଛନ୍ତି, ଚାଲିପାରିବ ମଧ୍ୟ ସବୁ ଅଛନ୍ତି, ତା ସହିତ କିଛି ଭଲ ବି ଅଛନ୍ତି। ଏଇ ବିଷୟ କହୁଛନ୍ତି। ସେଟା ଠାକୁର କହିଲେ ଭାବି ବଢ଼ି ହେଇଗଲା, ଆରେ ଲୋକଟା ଏମିତି କାହିଁକି କଲା? ସେଥିରେ ସେ କହୁଛନ୍ତି, ତା ହୃଦୟରୁ ବାହାରୁଛି ଯେ "I am the foolish father of so many fallen sons." ମୁଁ ଜଣେ ପତିତ ପିତାଙ୍କର ମୂଢ଼ ପିତା। ସେ ନିଜକୁ ମୂଢ଼ ପିତା ବୋଲି ପରିଚୟ ଦେଉଛନ୍ତି। ଚିନ୍ତା କରୁ, ଆମେ କହିବା ସେମିତି? ଆମେ କହିବା କି? ଆମେ ପରିଚୟ ଦେବା? ସେ କହୁଛି ପତିତ ପୁଅମାନଙ୍କର ମୁଁ ଅଛି ମାନେ ମୂଢ଼ ପିତା ହେଉଛି ମୁଁ। ଠାକୁର ସେତେବେଳେ ସେ କହୁଛନ୍ତି ଯେ ଏଠି ହଁ, ଏଠି ସବୁ ଅଛନ୍ତି, ସବୁ ଅକର୍ମ ଅଛନ୍ତି, ରୋଗାକ୍ରାନ୍ତ ଅଛନ୍ତି, ଚାଲିପାରୁନାହାନ୍ତି, କିଏ କଥା କହିପାରୁନାହାନ୍ତି, ବହୁତ ପ୍ରକାର ଲୋକ ଅଛନ୍ତି। କିନ୍ତୁ ଦେଖିବେ ସେମାନେ ଚାଲିବା ଦିନ ଆସିବ, କିଛିଟା ସେମାନେ ନିଶ୍ଚୟ ପରିବର୍ତ୍ତନ ହେବେ। କାହିଁକି ସେଇ ପରିବର୍ତ୍ତନ ହେବା ପାଇଁ କିଛି ଆଶା ନେଇକରି ଆଜି ସେମାନେ ଆସିଛନ୍ତି ସତ୍ସଙ୍ଗ, ମୋ ପାଖକୁ ସେମାନେ ଆସିଛନ୍ତି। ଏଇଠି ବହୁତ ଆଲୋଚନା ଅଛି ଯେ କିଏ ଚାଲିପାରୁନି, କିଏ ବହି ବହି କଥା କହିପାରୁନି। ଆସ୍ତେ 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 ଏଇ ଯେଉଁ ମାନେ ସଦୀକ୍ଷା ଗ୍ରହଣ କଲା ପରେ ସେ ତାଙ୍କର ଏଇ ଯେଉଁ ନାମ କରିବା ଫଳରେ, ସତ୍ସଙ୍ଗର ଏଇ ଯେଉଁ ତାର ଯେଉଁ ବିଧାନ ମାନିବା ଫଳରେ ଅଟୋମେଟିକ୍ ସେମାନେ ତାଙ୍କ କାର୍ଯ୍ୟ କର୍ମକ୍ଷମ ହୋଇପାରିଛନ୍ତି। ଯଦି ଆପଣ ବି ହୁଏତ ଯଦି ଆପଣଙ୍କର ଆଜି ଆପଣ ଯେ କଥାଟା କହିଲେ, ଯଦି ଆପଣ ଯେତେବେଳେ ଗୋଡ଼ ହାତ ଚଳିବ ନାହିଁ, ରୋଗାକ୍ରାନ୍ତ ହେଇଯିବେ, କଥା କହିପାରିବେ ନାହିଁ, ଚାଲିପାରିବେ ନାହିଁ, ସେତେବେଳେ କ'ଣ ଆପଣଙ୍କର ଛୁଆ ପିଲା କି ବାପା ମା ଆପଣଙ୍କୁ କ'ଣ ଛାଡ଼ିଦେବେ? ସେ କହୁଛି, ପ୍ରଶ୍ନ କରୁଛନ୍ତି। ସେ ବୁଝିପାରିଲେ ପ୍ରକୃତରେ ଠାକୁର ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏ ହେଲା କଥା। ତେଣୁ ଆମେ ଆସିଛୁ ଏଇଠି, ଏଇ ସତ୍ସଙ୍ଗ ଆସିଛୁ ମାନେ କି କେତେ ପ୍ରକାର ଠାକୁର କହିଲେ ପରା, ମୁଁ ସବୁ ଦୁଷ୍ଟମାନଙ୍କର, ସବୁ ଦୁଷ୍ଟ, ଗରିବ, ଅକର୍ମଣ୍ୟ, ସେଇମାନଙ୍କୁ ମୁଁ ସବୁ ଠିକ୍ କରିବା ପାଇଁ ଆସିଛି। ବଡ଼ ବଡ଼ିଆ ମାନେ ତ ଛାଡ଼ନ୍ତୁ, ସେମାନେ ତ ରାଜବାସରେ ସବୁ ଅଛନ୍ତି, ଆନନ୍ଦ ମଧ୍ୟ ଅଛନ୍ତି। ଏଇଭଳିଆ କଥା, ଏମିତି ଏଇଭଳିଆ କଥା। ତେଣୁ ମୁଁ ଆଉ ବିଶେଷ କ'ଣ କହିବି, ଅଳ୍ପ ସମୟ ଦେଇଥିଲେ। ତେଣୁ ଦେଖନ୍ତୁ, ଆଜି ଆମେ ଯେଉଁ ଆସିଛୁ ଏଠୁ, ସତ୍ସଙ୍ଗର ବିଧାନକୁ ମାନିବା ଦରକାର। ସତ୍ସଙ୍ଗ ଶୁଣିଲେ ଯିବା। ତା ଯେଉଁ ସେ ଯଜନ ଯାଜନ ଇଷ୍ଟଭୃତି କଥା ଯେଉଁ ଦେଇଛି, ଠାକୁର କହିଲେ ବା ଆଚାର୍ଯ୍ୟ କହିଲେ, ଯେଉଁଠିକି ଯା ନିଶ୍ଚୟ ଯଜନ ଯାଜନ ବିଷୟରେ ନିହାତି ଟିକେ କହିବ, ନିହାତି କହିବ। ତେଣୁ କୁହାଯାଇଛି ପରା, ସଦୀକ୍ଷା ଦୀକ୍ଷିତ ହୋ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କହୁଛି ତୁମ ଉନ୍ନୟନ ପାଇଁ ତୁମକୁ ଭାବିବା ପାଇଁ ହେବ ନାହିଁ। ସେ ଯେତେ କଡ଼ା ପ୍ରତିଶ୍ରୁତି ଦେଇଛନ୍ତି, ଆମେ କିନ୍ତୁ ସେଟା ଆମେ ପାଳନ କରୁନୁ, ଆମେ ସେଟା ପାଳନ କରିପାରୁନୁ। ଆମେ କିନ୍ତୁ ପାଳନ କରିବା ଦରକାର। କରିଲେ କିଛି କିଛି କରୁଥିଲେ କାହିଁ ନିରନ୍ତର ଭାବେ ଯଦି ଆମେ କିଛି କିଛି କରୁଥିବା, ତାହେଲେ ନିଶ୍ଚୟ ଆମେ କି ସେ ସଂସାର ରହିକି ଆମେ ପରିବାରଟା ନିଶ୍ଚୟ ଆମର ସୁପରିବାର ଉଠିବ। କାହିଁକି ଆମେ ବର୍ତ୍ତମାନ କରିବା, ଆମକୁ ଦେଖି ଦେଖି ଆମର ଛୁଆ ପିଲା କରିବେ, ତାଙ୍କୁ ଦେଖି ତାଙ୍କ ଛୁଆ ପିଲା କରିବେ, ଏମିତି ପିଢ଼ି ପରେ ପିଢ଼ି ଆସିବ। ଏବଂ ସେଥିପାଇଁ କୁହାଯାଇଛି, ଯେଉଁ ଆଚାର୍ଯ୍ୟ କହନ୍ତି ପରା ଯେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ବା ସନ୍ଧ୍ୟା ପ୍ରାର୍ଥନାରେ ସମସ୍ତେ ଏକାଠି ବସି ପ୍ରାର୍ଥନା କରିବେ। ପ୍ରାର୍ଥନା କରି ସାରିଲା ପରେ ଯାହା ଯେମିତି ଯାହାକୁ ପ୍ରଣାମ କରିବା କଥା ଯାହା କରିବା, କିନ୍ତୁ ସେଇ ସମୟରେ ସାରା ଦିନର କିଏ କ'ଣ କରୁଥିଲା ସେଟା ଟିକେ ଆଲୋଚନା କରିବେ। ଏଟା ଅଛି, ଏଟା ଆଲୋଚନା କରିବେ, କାହାର କ'ଣ ଅସୁବିଧା ହେଲା, କିଏ କୋଉଠୁ ଯାଇଥିଲେ, କ'ଣ କାହାର ଅସୁବିଧା ହେଲା। ଏଇଟା ଯଦି ଆଲୋଚନା ହେଲେ ସେ ପୁଅ ବୋହୂଟି, ସେ ଝିଅଟି, ପୁଅଟି, ନାତିଟି, ନାତୁଣୀଟି ସବୁବେଳେ ସେମାନେ ସଜାଗ ଥିବେ। ହେଇ, ଆଜି ମୁଁ ଏଇ କାମଟା କରିବି ଓ ଭଲ, ଏଇଟା ସନ୍ଧ୍ୟାବେଳେ ମୋର ବାପା କି ଅଜା ମୋତେ ସେ ପଚାରିବେ, ସେ କଥାଟା ପଚାରିବେନି। ଏଇଟା ତାର ସେତେବେଳେ ଭୟ ଥିବ, ସେତେବେଳେ ସେ ବିପଦ ହେବନି, କୁକର୍ମ ସେ ଆଦୌ କରିବ ନାହିଁ। ଅଛି ଏଟା ମୁଁ ସେଟା ଅବଶ୍ୟ ଟିକେ କରେ, ମୁଁ ସେଟା କରେ। ଏଥର ମୋ ପୁଅ ଆସିଲା, ମୋ ପୁଅକୁ ସେ ଡାକି ଉଠେଇ, ପୁଅ, ମୁଁ ଦେଖିଲି ସେଟା ରାଉରକେଲା ଭଳିଆ ଜାଗାରେ ଅଛି, ହୁଏତ କି ପ୍ରକାର କରୁଥିବ, କ'ଣ କରୁଥିବ ଦେଖାଉ, ତୁ ଚିନ୍ତା କରିବୁ ନାହିଁ। ମୁଁ ସବୁବେଳେ ଚିନ୍ତା କରୁଛି, ମୁଁ ଯଦି ଭଲରେ ଥିବି, ଠିକ୍ ଭାବରେ ଥିବି, ତାହେଲେ ପୁଅ ଦୌଡ଼ି ଆସିବନି, ହଇରାଣ ହେବନି କି ବାପାଙ୍କ ଦ୍ୱାରା ମୁଁ ତୋତେ ହଇରାଣ କରିବିନି। ତୁ ସେମିତି ଭାବିବୁ ଯେ ଯା ହଉ, ମୁଁ ଏଠି ଠିକ୍ ଭଲ ଥିବି, ଭଲରେ ଠାକୁରଙ୍କୁ ମାନି ଚଳୁଥିବି, କିନ୍ତୁ ବାପା ଯଦି ମୋ ଦୁଃଖ ଖବର ଯଦି ଶୁଣିବେନି। ଉଭୟ ପରସ୍ପରଟା ପରସ୍ପର ସେମିତି ଯଦି ହେବା ହେଲେ ଯାଇ, ନହେଲେ ହେବ ନାହିଁ। ଆଉ ନା ଖାମଖିଆଲି ହେଇଯିବା ଯଦି ଆମେ ଖାମଖିଆଲି ସବୁ ଚାଲିଯିବ, ଖାମଖିଆଲି ସବୁ ଚାଲିଯିବ। ତେଣୁ ଏଇ ଭାବଟା ଯଦି ଆମେ ପ୍ରତ୍ୟେକ ଭାବେ ଚିନ୍ତା କରିବା, ପ୍ରତ୍ୟେକ ହୃଦୟରେ ସେଇ ଚିନ୍ତାଟା ଆସିବ, ତାହେଲେ ଆଜ୍ଞା କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେବନି। ବହୁତ କଥା ଅଛି। ସେଠୁ ଟିକେ ମୁଁ ଆପଣଙ୍କ ସହିତ କରଞ୍ଜିଆ ଉତ୍ସବ ଯାଇନଥିଲେ, ମୁଁ ସେଠୁ କରଞ୍ଜିଆ ସବୁ ଯାଇଥିଲି, ଆମର ଏଇ ଯାଇଥିଲେ। ମୁଁ କହିବି କ'ଣ, ସେଠି ଜଣେ ମାଟି 2-3 ଲକ୍ଷ ଟଙ୍କା ସାରିଦେଲାଣି ତାର ବେମାର ପାଇଁ, ରୋଗ ପାଇଁ। ସେ କରଞ୍ଜିଆ ମେଡ଼ିସିନ ମାନେ ହସ୍ପିଟାଲକୁ ଯାଇଛି, ସେ ଡକ୍ଟର ପାଖରେ କହୁଛି ଏମିତି ଏମିତି। ତାର ଯେତେବେଳେ ହେଲା ସେଇ ସମୟରେ ସେ ଡକ୍ଟର ଫୋନ କରୁଛି କାହା ପାଖକୁ? ଆମର ଯେଉଁ ଅଛନ୍ତି, ଆମର ଯେଉଁ ବୀରେଶ୍ୱର ଅଛନ୍ତି, ତାକୁ ଫୋନ କରୁଛନ୍ତି, ବୀରେଶ୍ୱର କୋଉଠି ଅଛ? ନା ମୁଁ ଏଠି ଅଛ ନା ଅଫିସରେ ଅଛ? ହଁ, ମୁଁ ମେଡ଼ିକାଲରେ ଅଛି, ମୋର ଅଛି। ନା ଏଇ ୟାକୁ ଏ ରୋଗୀଟିକୁ ମୁଁ ପଠେଇ ଦେଉଛି, ୟାକୁ ଟିକେ ଦେଖିବ କି ରୋଗୀ ଠିକ୍ ଅଛି ନା। ସେ ଯେଉଁ ଡକ୍ଟର ଜାଣିଲେ ସେ ଯେ ହେଲେ ହେବ। ଟିକେ ଚିନ୍ତା କରନ୍ତୁ, ଏ ଠାକୁର ପ୍ରେମୀ, ଠାକୁରଙ୍କର ଭକ୍ତ ଏବଂ ଠାକୁର ମାନିକି ଚଳୁଛନ୍ତି। ଏଇ ଚିନ୍ତା କରନ୍ତୁ, ଦେଖ, ଦେଖନ୍ତୁ, ଡକ୍ଟରମାନେ ବି ଯେ ଦେଖାଇ ସେ ଭାବିଲା ଯେ ସେ ଯେଉଁ ଠାକୁର ପ୍ରେମୀ, ଠାକୁର ଭକ୍ତ, ସେ ନିହାତି ଭଲ ମେଡ଼ିସିନ ଭଲ ନିହାତି କରିବେ। ସେ ମାଟି ଆସିଛି, ଏସବୁ ପଚାରିଦେଲେ। ପଚାରିଲା ପରେ ଚିନ୍ତା କରି ଠାକୁରଙ୍କୁ ମନେ ପକେଇ କହୁଛନ୍ତି ସେ, ମାନେ ମୁଁ ତ ସେ ବିଷୟରେ କହିପାରୁନି। ସେ ମୁଁ ଚିନ୍ତା କରି ମୋ ପାଖକୁ ଯେତେ ପଠେଇଛନ୍ତି, ମାକୁ ସବୁ ପଚାରିଲି, ମୁଁ ଭଲ ମନ୍ଦ ପଚାରିଲି, କଥାରେ ସେ କିଛିଟା ଆରାମ ପାଇଗଲା। ତାପରେ ମୁଁ ମେଡ଼ିସିନ ଲେଖିଦେଲା ପରେ ସେ ଖାଇଲା। 8 ଦିନ ପରେ କହିଲା, ଆରେ ସବୁ ଏତେ କଟକ ଭୁବନେଶ୍ୱର ଭାଗେ 2-2.5 ଲକ୍ଷ ଟଙ୍କା ମୁଁ ସାରିଲି, ମୁଁ ଭଲ ହେଇପାରିଲିନି, ମୋତେ ଟିକେ ଭଲ ଜଣାଯାଉଛି, ମୋତେ ଖୁବ୍ ଭଲ ଜଣାଯାଉଛି। ତେଣୁ ତା ଟ୍ରିଟମେଣ୍ଟ ଚାଲିଲା, ସେ ପୁରା ନିରେଗଲା, ସୁସ୍ଥ ହେଇଗଲା। ଚିନ୍ତା କରନ୍ତୁ, ଚିନ୍ତା କରୁ, ଯେଉଁମାନେ ପ୍ରଭୁଙ୍କୁ ଧରିକି, ଠାକୁରଙ୍କୁ ଧରିକି, ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଶିକ୍ଷକ ଯିଏ ବି ହେଉନା କାହିଁକି, ପ୍ରଭୁଙ୍କୁ ଧରିକରି ଯେ ଲୋକ ମାନବ ସେବା କରିବ, ସେ ନିଶ୍ଚୟ ପ୍ରତ୍ୟେକ ସଫଳ ହେବ। ମୋ ବ୍ୟକ୍ତିଗତ କଥା କହୁଛି, ଗଗନ ଭାଇ ଅଛନ୍ତି, ମୋ ଦାନ୍ତଟା ହେଲା ଏ ବିଭୂତି ଯଶୀପୁରରେ ବୀରସ୍ୱାମୀ ମୁଁ କରି ନା ଦାନ୍ତଟା ଉପାଡ଼ିବା ପାଇଁ ହେବ, ଯାହା ଚିନ୍ତା କରୁଛି, ଆପଣ ଟିକେ ଦେଖାନ୍ତୁ ଡେଣ୍ଟିଷ୍ଟକୁ। ମୁଁ ଦୁଇ ତିନିଟା ଡେଣ୍ଟିଷ୍ଟକୁ ଦେଖେଇଲି। ସେମାନେ କହିଲେ ଆପଣ ଦାନ୍ତ ଉଠେଇଦେବ, ଫଟୋ କରିତେ ହେବ, ଅମୁକ ହେବ, ଆଉ ଆସିଲେ ଆପଣ ଇଞ୍ଜେକ୍ସନ୍ ଦେବୁ ଆଉ ଦାନ୍ତ ଉଠା ହେବାରେ। କହିଲି ଦାନ୍ତ ତ ମୋର କିଛି କଥା ହେଉନି, କିଛି ଦାନ୍ତ ହେଉଛି ନାଇଁ ହେବ। ତାପରେ ସେ ଥରେ ଖାଇଲି ମେଡ଼ିସିନ, ସେ ଡକ୍ଟର ଯେଉଁ ଲେଡି ଡକ୍ଟର ଥିଲେ, ଖାଇଲା ପରେ ମୋର ଝାଡ଼ା ଫାଡ଼ା ହେଇଗଲା। ତାପରେ ଦେଖନ୍ତୁ ସେଇଭଳିଆ ଥାଏ, ଆଶ୍ରମ ଯାଇଛୁ, ଗମ ହେଇଛି ତ ଆଶ୍ରମ ଯାଇଛି, ଯେତେବେଳେ ଆମର ଏଠି ପ୍ରାର୍ଥନା ସରିଛି, ସେ ମୁଁ ଇଏରେ ବୀରେଶ୍ୱର ମୁଁ ଦେଖିଗଲି, ଚାଲିଗଲି, ଜୟଗୁରୁ କରିଦେଲି। କିଏ ହେଲା ଦାଦା, କିଏ ଭଲ ହେଲାନି? ନାଇଁ ପରା, ଭଲ ମାନେ ଭଲ ଲାଗୁନି। ଦେଖିଲି, ହଁ ସବୁ ଦେଖିଲି, ଗୋଟେ ମେଡ଼ିସିନ, ହଁ ତା ମୁଁ ଲେଖିଦେବି। ସେ ଯେଉଁ ମେଡ଼ିସିନଟା ଲେଖିଦେଲା, ହ୍ୱାଟ୍ସଆପ୍ଟା କରିଦେଲେ, ସେଇଠି ମୋର ମୋବାଇଲ ପଠେଇଦେଲେ। ବିଶ୍ୱାସ କରୁନ, ରାତିରେ ଗୋଟେ ଖାଇବେ, ରାତିରେ କେତେ ଦିନ ଖାଇଛି, ବିଶ୍ୱାସ କରି ଆପଣ ବୋଧେ ବିଶ୍ୱାସ କରେନି, ମୋ ସବୁ ଭଲ ହେଇଗଲା। ଆଚ୍ଛା, 2.5-3 ବର୍ଷ ପ୍ରାୟ ହେଇଗଲାନି ନାହିଁ। ତାପରେ ମଝିରେ ମଝିରେ କ'ଣ ହେଇଯାଏ, ଟିକେ ବଥା ହେଇଯାଏ। ଆଉ ଯେଉଁଦିନ ମୁଁ ଏଇଟା ଚିନ୍ତା କରୁଛି, ମନରେ କହୁଛି, ସେ ତାଙ୍କୁ ଥିଲେ ଲେଖା କରନ୍ତି ସେଇ ମେଡ଼ିସିନଟା, ସେଦିନ ମୋର ସତ୍ସଙ୍ଗ, ସେଦିନ ସେଇଠି ହାଜର, ସେଦିନ ସେ ଯାଇଛନ୍ତି ମୋ ଘରକୁ, କହି ଯେତେ ସତ୍ସଙ୍ଗ ସରିଛି ମୁଁ କହୁଛି ବେଳେ, ଦାଦା ବୋଧେ ଆଶ୍ରମରେ ଥିଲି, ଆଚାର୍ଯ୍ୟଙ୍କର କି ଆଶୀର୍ବାଦ ଥିଲା, ମୁଁ ଯେଉଁ ମେଡ଼ିସିନ ଲେଖି ଦେଇଥିଲି ମୋ ସେଟା ବର୍ତ୍ତମାନ ମନେ ପଡ଼ୁନାହିଁ ଦେଖିବାର। ଚିନ୍ତା କରନ୍ତୁ, ଦେଖ, ମାନେ ଆଶ୍ରମ ଭିତରେ ଦେଖନ୍ତୁ ଚିନ୍ତା, ସେ ଲେଖିଦେଲେ। ତେଣୁ ମୁଁ ବି ଗୋଟା ଖୋଜି ପାଇଲିନି, ସେ ମୋବାଇଲଟା ହଜିଗଲା, ସେ ଯେଉଁ ଥିଲା ହ୍ୱାଟ୍ସଆପ୍ ସାର୍ ଚାଲିଗଲା। ତେଣୁ ଚିନ୍ତା କରନ୍ତୁ, ତଥାପି ଦେହଟା ମୁଁ ସୁସ୍ଥ ଅଛି, ମୁଁ ନିଜକୁ ମାନେ ଅନୁଭବ କରୁଛି। ତେଣୁ ଆଗ ଦେହଟା ଟିକେ ସୁସ୍ଥ ଅନୁଭବ କରୁଛି ମୁଁ। ମୋତେ ବହୁତ ଲୋକ କହିଲେ, ଆରେ ଆପଣ ତ ଦେହଟା ଝଡ଼ି ଯାଉଛି ଯେ। ମୁଁ କହିଲି ଗୋଟେ ଭାବନା ଚିନ୍ତା ଆସିଛି, ସବୁ କିଛି ଝଡ଼ି ଯାଉଛି, କିନ୍ତୁ ମୁଁ ଆଉ ଗୋଟେ ନିଜକୁ ବହୁତ ସୁସ୍ଥ ସବଳ ମୁଁ ଚିନ୍ତା କରୁଛି। ମୁଁ ସେଇଭଳିଆ ଟିକେ ଜିନିଷ ବି ଟିକେ ଖିଆ ହେଉଛି, ଏକ୍ସରସାଇଜ କରାହେଉଛି ଠାକୁରଙ୍କ ନୀତି ଅନୁସାରେ, ତେଣୁ ନିଜକୁ ସୁସ୍ଥ। ତେଣୁ ଏଇଭଳିଆ ଆସନ୍ତୁ, ବହୁତ ସମୟ କହିଲି। ତେଣୁ ଆସନ୍ତୁ ସମସ୍ତେ ଏଇଭଳିଆ ଠାକୁରଙ୍କ ନୀତିରେ ଚାଲିବା, ସୁସ୍ଥ ମନଟାକୁ ନିର୍ମଳ କରିବା, ମାନେ ସାହସ ଧରିବା, ମିଛ ମାୟାର ଆଶ୍ରୟ ନେବା ନାହିଁ। ଆମେ ନିଶ୍ଚୟ ସମସ୍ତେ ସୁଖରେ ଜୀବନଯାପନ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷରେ ସେଇ ପଞ୍ଚବଟୀ ମାଆର ତାଙ୍କର ଯେଉଁ ସ୍ୱାମୀଙ୍କର ବିଦେହ ଆତ୍ମାର ସଦ୍ଗତି ହେଉ, ତାଙ୍କର ମାନେ ପରିବାରଙ୍କ ସୁଖ ଶାନ୍ତି ରୁହନ୍ତୁ, ହରିବାସ ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ କୃଷ୍ଣ, ବନ୍ଦେ କୃଷ୍ଣ, ବନ୍ଦେ କୃଷ୍ଣ।